ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନର ସର୍ବୋଚ୍ଚ ନେତା ଚୟନ କରାଯାଇଛି। ଖାମନେଇଙ୍କ ପୁଅ ମୋଜତୋବା ଖାମନେଇଙ୍କୁ ଦାୟିତ୍ୱ ଦିଆଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେ ଦୀର୍ଘ ସମୟ ଧରି ଖାମନେଇଙ୍କ କାର୍ଯ୍ୟାଳୟରୁ ପ୍ରଶାସନ ଏବଂ ସେନା ଉପରେ ନିୟନ୍ତ୍ରଣ ରଖିଥିଲେ। ତାଙ୍କୁ ଇରାନର ସବୁଠୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ଭିତରୁ ଜଣେ ବୋଲି କୁହାଯାଏ। ଇରାନର ଶକ୍ତିଶାଳୀ ସେନା ରିଭଲ୍ୟୁସନାରୀ ଗାର୍ଡ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ବିଶେଷ କରି 2009ର ବିକ୍ଷୋଭ ସମୟରେ ବିରୋଧୀଙ୍କୁ ଦମନ କରିବାରେ ତାଙ୍କର ଭୂମିକା ଥିଲା। ଆୟତୋଲ୍ଲା ଅଲି ଖାମନେଇଙ୍କ ପୁଅ ମୋଜତୋବା ଖାମନେଇ, ମୋଜତୋବା ଇରାନର ନୂଆ ମୁଖିଆ ଚୟନ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ ଦ୍ୱାରା ଚୟନ ହୋଇଛନ୍ତି ମୋଜତୋବା। 56 ବର୍ଷୀୟ ମୋଜତୋବା ଜଣେ ଶିକ୍ଷା ଧର୍ମଗୁରୁ। ଖାମନେଇଙ୍କ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପ୍ରମୁଖ ଭୂମିକା ନେଉଥିଲେ ସେ। 1969ରେ ମୁଶାଦ ସହରରେ ଜନ୍ମଗ୍ରହଣ କରିଥିଲେ ମୋଜତୋବା। 1980 ଦଶକରେ ଇରାନ ଇରାକ ଯୁଦ୍ଧରେ ସାମିଲ ହୋଇଥିଲେ। 36 ବର୍ଷ ଧରି ଆୟତୋଲ୍ଲା ଅଲି ଖାମନେଇ ଇରାନରେ ଶାସନ କରୁଥିଲେ। ଇସ୍ରାଏଲ ଆମେରିକା ଆକ୍ରମଣରେ ଫେବୃଆରୀ 28ରେ ଖାମନେଇଙ୍କ ମୃତ୍ୟୁ ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନର ସର୍ବୋଚ୍ଚ ନେତା ଚୟନ କରାଯାଇଛି। ଖାମନେଇଙ୍କ ପୁଅ ମୋଜତୋବା ଖାମନେଇଙ୍କୁ ଦାୟିତ୍ୱ ଦିଆଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେ ଦୀର୍ଘ ସମୟ ଧରି ଖାମନେଇଙ୍କ କାର୍ଯ୍ୟାଳୟରୁ ପ୍ରଶାସନ ଏବଂ ସେନା ଉପରେ ନିୟନ୍ତ୍ରଣ ରଖିଥିଲେ। ତାଙ୍କୁ ଇରାନର ସବୁଠୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ଭିତରୁ ଜଣେ ବୋଲି କୁହାଯାଏ। ଇରାନର ଶକ୍ତିଶାଳୀ ସେନା ରିଭଲ୍ୟୁସନାରୀ ଗାର୍ଡ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ବିଶେଷ କରି 2009ର ବିକ୍ଷୋଭ ସମୟରେ ବିରୋଧୀଙ୍କୁ ଦମନ କରିବାରେ ତାଙ୍କର ଭୂମିକା ଥିଲା। ଆୟତୋଲ୍ଲା ଅଲି ଖାମନେଇଙ୍କ ପୁଅ ମୋଜତୋବା ଖାମନେଇ, ମୋଜତୋବା ଇରାନର ନୂଆ ମୁଖିଆ ଚୟନ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ ଦ୍ୱାରା ଚୟନ ହୋଇଛନ୍ତି ମୋଜତୋବା। 56 ବର୍ଷୀୟ ମୋଜତୋବା ଜଣେ ଶିକ୍ଷା ଧର୍ମଗୁରୁ। ଖାମନେଇଙ୍କ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପ୍ରମୁଖ ଭୂମିକା ନେଉଥିଲେ ସେ। 1969ରେ ମୁଶାଦ ସହରରେ ଜନ୍ମଗ୍ରହଣ କରିଥିଲେ ମୋଜତୋବା। 1980 ଦଶକରେ ଇରାନ ଇରାକ ଯୁଦ୍ଧରେ ସାମିଲ ହୋଇଥିଲେ। 36 ବର୍ଷ ଧରି ଆୟତୋଲ୍ଲା ଅଲି ଖାମନେଇ ଇରାନରେ ଶାସନ କରୁଥିଲେ। ଇସ୍ରାଏଲ ଆମେରିକା ଆକ୍ରମଣରେ ଫେବୃଆରୀ 28ରେ ଖାମନେଇଙ୍କ ମୃତ୍ୟୁ ହୋଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।